ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶ୍ରୀମନ୍ଦିରର ଭକ୍ତଙ୍କ ପାଇଁ ଆସିଲା ପୁଣି ନୂଆ ନିୟମ। ଶ୍ରୀମନ୍ଦିରରେ ଆନନ୍ଦ ବଜାରରେ ଆଉ ଠକେଇର ଶିକାର ହେବେନି ଜଗା ପ୍ରେମୀ। ସୁଲଭ ମୂଲ୍ୟରେ ପାଇପାରିବେ ମହାପ୍ରଭୁଙ୍କ ମହାପ୍ରସାଦ। ଅଧିକ ଦରରେ ବିକ୍ରି ହୋଇପାରିବନି ମହାପ୍ରସାଦ। ଏପରିକି ଆନନ୍ଦ ବଜାରରେ ମହାପ୍ରସାଦର ଲାଗିବ ରେଟ୍ ଚାର୍ଟ। ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ମନ୍ଦିର ବେଢ଼ା ଭିତରେ ଥିବା ଆନନ୍ଦ ବଜାରରେ ଶ୍ରଦ୍ଧାଳୁଙ୍କୁ ଚଢ଼ା ଦରରେ ମହାପ୍ରସାଦ ବିକାଇବା ଏବଂ କେତେକ ଅଣ ସୁପକାର ଅବଢ଼ା ବିକ୍ରି କରିବା ସହ ଭକ୍ତଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଖବର ଆସିବା ପରେ ଏହି ତତ୍ପରତା ହୋଇଉଠିଛି ଶ୍ରୀମନ୍ଦିର ପ୍ରଶାସନ। ନମ୍ବର 2, ଆସିଲା ସବୁଠୁ ଖୁସି ଖବର, ଶସ୍ତାରେ ମିଳିବ ଟମାଟୋ। ସାରା ଦେଶରେ ଟମାଟୋର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକେ ଅତ୍ୟନ୍ତ ବିରକ୍ତ ହେଉଥିଲେ। ଏହି ସମୟରେ ସମଗ୍ର ଦେଶରେ ଟମାଟୋ ବୃଦ୍ଧି ପାଉଥିବା ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ଶସ୍ତାରେ ବିକ୍ରି ହେବ ଟମାଟୋ। ଏବେ ଏହାର ମୂଲ୍ୟ କିଲୋ ପିଛା 80 ଟଙ୍କାରେ ବିକ୍ରି ହେବ। ତେବେ କେନ୍ଦ୍ର ସରକାର ଏକ ବୟାନ ଜାରି କରି କହିଛନ୍ତି ଯେ ସମଗ୍ର ଦେଶରେ 500ରୁ ଅଧିକ ପଏଣ୍ଟ ପରିସ୍ଥିତି ପୁନର୍ମୂଲ୍ୟାଙ୍କନ କରିବା ପରେ ଆଜିଠାରୁ ଅର୍ଥାତ୍ ଜୁଲାଇ 17 ଟମାଟୋ କିଲୋ ପିଛା 80 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଆଗକୁ ଆସୁଛି ବଡ଼ ବର୍ଷା, ଓଡ଼ିଶାକୁ ଫେରୁଛି ମୌସୁମୀ। କଟକ ଏବଂ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା। ଗୋଟେ ପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ ଅନ୍ୟପଟେ ମୌସୁମୀ ନିମ୍ନଚାପ ରେଖା ସାଧାରଣ ଅବସ୍ଥାକୁ ଫେରିଛି। ତେବେ ଆସନ୍ତା 19 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏହି ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2ରୁ 3 ଦିନ ଭିତରେ ଉତ୍ତର ଓଡ଼ିଶା ଏବଂ ଏହା ସହ ଲାଗି ରହିଥିବା ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ଗତି କରିବ। ଆସନ୍ତା 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ମୌସୁମୀ ସକ୍ରିୟତା ବୃଦ୍ଧି ଯୋଗୁଁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। ନମ୍ବର 4, ବିଜୁଳି ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖବର। ଉପଭୋକ୍ତାଙ୍କ ପାଇଁ ବିଜୁଳି ବିଲ୍ କମ୍ କରିବା ପାଇଁ ପଦକ୍ଷେପ ନେଇଛି ଆପେଲେଟ୍ ଟ୍ରିବ୍ୟୁନାଲ ଅଫ୍ ଇଲେକ୍ଟ୍ରିସିଟି। ବିଦ୍ୟୁତ ବିଲ୍ ହ୍ରାସ କରିବା ପାଇଁ ମୁମ୍ବାଇର ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରକୁ APTEL ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ସିଧାସଳଖ ଭାବରେ ଉପଭୋକ୍ତାମାନେ ଏହାର ଫାଇଦା ଉଠାଇପାରିବେ। ଏହି ନିର୍ଦ୍ଦେଶରେ ଗ୍ରାହକମାନେ କମ୍ ମୂଲ୍ୟରେ ବିଜୁଳି ପାଇପାରିବେ। ଏଥିପାଇଁ APTCL ଏକ ବଡ଼ ନିଷ୍ପତ୍ତି ନେବା ସହ ଯଥାଶୀଘ୍ର ଏହାକୁ ଲାଭ କରିବାକୁ ଯାଉଛି। ନମ୍ବର 5, ରାଜ୍ୟର 6ଟି ଜିଲ୍ଲାରେ 9ଟି ସ୍ଥାନରେ ସ୍ଥାପନ ହେବ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ରାଜ୍ୟର 6ଟି ଜିଲ୍ଲାରେ ସ୍ଥାପନ ହେବ ଅଟୋମେଟିକ୍ ୱେଦର ଷ୍ଟେସନ ବା ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର 9ଟି ସ୍ଥାନରେ ଏହି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ। ଏଥିସହିତ 8ଟି ବାତ୍ୟା ପବନ ବେଗ ମାପିବା କେନ୍ଦ୍ର ସ୍ଥାପନ କରାଯିବ। ତେବେ ଏହି ସବୁ ଜିଲ୍ଲାର କେଉଁ ସବୁ ସ୍ଥାନରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ ସେ ନେଇ ସ୍ଥାନ ସ୍ଥିର କରାଯାଇ ନାହିଁ। ଏନେଇ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଚିଠି ଲେଖି ସ୍ଥାନ ନିରୂପଣ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଆସିଲା ବଡ଼ ଖବର। ଯଥାଶୀଘ୍ର ଫ୍ରାନ୍ସରେ ପ୍ରଚଳିତ ହେବ ଭାରତର ୟୁନିଫାଇଡ୍ ପେମେଣ୍ଟ ସର୍ଭିସେସ୍ payment system. ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ମୋଦି କହିଛନ୍ତି ଯେ ଫ୍ରାନ୍ସରେ UPI ବ୍ୟବହାର ନେଇ ଉଭୟ ରାଷ୍ଟ୍ର ସମ୍ମତି ପ୍ରକାଶ କରିଛନ୍ତି। ଫଳରେ ଭାରତୀୟ ନବସୃଜନ ପାଇଁ ଏକ ବିଶାଳ ବଜାର ଖୋଲିଛି। UPI ହେଉଛି ଭାରତର ମୋବାଇଲ ଭିତ୍ତିକ ପେମେଣ୍ଟ ସିଷ୍ଟମ। ଗ୍ରାହକଙ୍କ ଦ୍ୱାରା ପ୍ରସ୍ତୁତ ଏକ ଭର୍ଚୁଆଲ ପେମେଣ୍ଟ ଆଡ୍ରେସ୍ ଜରିଆରେ ରାଉଣ୍ଡ ଦ କ୍ଲକ୍ ପେମେଣ୍ଟ କରିବା ପାଇଁ ଏକ ଲୋକଙ୍କୁ ସକ୍ଷମ କରିଥାଏ। ନମ୍ବର 7, ଆସନ୍ତା ଏହି ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ଗ୍ରାମ କୃଷି କର୍ମଚାରୀ। ଓଡ଼ିଶାରେ କୃଷକ ଏବଂ କୃଷିର ବିକାଶ ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରୁଥିବା 3000 ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ମହିଳା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ନିୟମିତ ଦାବି ପୂରଣରେ ରାଜ୍ୟ ସରକାର ଅବହେଳା ପାଇଁ କଳାହାଣ୍ଡି ଜିଲ୍ଲାର ସମସ୍ତ କର୍ମଚାରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଦାବି ପୂରଣରେ ଅଯଥା କାଳପେକ୍ଷଣ ଏବଂ ପାତର ଅନ୍ତର ତଥା ଦେୟ ମନୋଭାବକୁ ପରିହାସ କରି ଆଲୋଚନା ମାଧ୍ୟମରେ ଦାବି ପୂରଣ ନହେଲେ ଆସନ୍ତା ଅଗଷ୍ଟ 1ରୁ ଆନ୍ଦୋଳନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ନମ୍ବର 8, ମହାବିପଦରେ ହୀରାକୁଦ ଭାଙ୍ଗିଯିବ ବୋଲି ହେଲାଣି ଆଶଙ୍କା। ଘାରିଲାଣି ଭୟ, ବିପଦରେ ପଡ଼ିଛି କି ହୀରାକୁଦ ଜଳଭଣ୍ଡାର? ମାଡ଼ି ଆସିବ କି ପ୍ରଳୟ ପାଣି, ହେବ କି ବନ୍ୟା? ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ ବୋଲି ଧରାଗଲାଣି ଆଲୋଚନା। ଜଳଜରେ ଦିଶୁଛି ଫାଟ, ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। ସାରା ଓଡ଼ିଶା ବୁଡ଼ି ଯାଇପାରେ ପାଣିରେ। ଭାବିଲା ବେଳକୁ ଆଉ କିଛି ନଥିବ। ହୀରାକୁଦ ଜଳଭଣ୍ଡାରକୁ ନେଇ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଛି। ଏ କେଉଁ ମାଲିକ ବଚନ ନୁହେଁ କି ଶାସ୍ତ୍ର ବାଣୀ ନୁହେଁ, ଏକଥା ପୁରା ସତ ଘଟଣା। ହୀରାକୁଦ ବନ୍ଧା ଫାଟିକି ଅଛି ଆଉ ଜଳଭଣ୍ଡାର ବିପଦରେ ପଡ଼ିଛି। ସେଥିପାଇଁ ଓଡ଼ିଶାର ଲୋକେ ଭୟଭୀତ ହୋଇଗଲେଣି। କେଉଁ ମୁହୂର୍ତ୍ତରେ ବି ହୀରାକୁଦ ଜଳଭଣ୍ଡାରରୁ ବିପଦ ଆସିପାରେ ବୋଲି ଏବେ ବିଶେଷଜ୍ଞମାନେ କହୁଛନ୍ତି। ଆଉ ଏବେ ହୀରାକୁଦ ଜଳଭଣ୍ଡାରକୁ ବିପଦ ମାଡ଼ି ଆସୁଛି, ଯାହାକୁ ନେଇ ଆଲୋଚନା ସୃଷ୍ଟି ହୋଇଛି। ନମ୍ବର 9, ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଯଦି ଆପଣ ଭବିଷ୍ୟତକୁ ନିଜର ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରଖିବାକୁ ଚାହାନ୍ତି, ତ ପୋଷ୍ଟ ଅଫିସ ବା ଭାରତୀୟ ଡାକର ବିଭିନ୍ନ ଯୋଜନାରେ ଆପଣ ଟଙ୍କା ନିବେଶ କରିପାରିବେ। ପୋଷ୍ଟ ଅଫିସର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଆପଣ ନିବେଶ କରିପାରିବେ। ଏଥିରେ ସୁଧ ହାର ଅନ୍ୟ ସଂସ୍ଥା ଅପେକ୍ଷା ନିଶ୍ଚିତ ଅଧିକ ମିଳିବ। ଅନ୍ୟ ସବୁ ସ୍କିମ୍ରେ 6% ଥିବାବେଳେ ଅତି ବେଶୀରେ 7% ସୁଧ ମିଳୁଥିବା ବେଳେ ଆମେ ଯେଉଁ ସ୍କିମ୍ ବିଷୟରେ କହୁଛୁ, ସେଥିରେ ଆପଣଙ୍କୁ 8.2% ସୁଧ ମିଳିବ। ଏବଂ ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକଙ୍କ ଏହି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ କୌଣସି କର ଲାଗିବ ନାହିଁ। ବରିଷ୍ଠ ନାଗରିକଙ୍କ ଏହି ସ୍କିମ୍ରେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ 3 ମାସକୁ ଥରେ ସୁଧ ଉଠାଇ ପାରିବେ। ନମ୍ବର 10, ଆସିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଗାଇଡ଼ଲାଇନ୍। କେଉଁ ଧର୍ମାନୁଷ୍ଠାନର ବିକାଶ କେମିତି ହେବ, ସେ କଥା ଲୋକେ ପ୍ରସ୍ତାବ ଦେବେ। ପ୍ରାଥମିକ ଶିକ୍ଷା ଭିତ୍ତିଭୂମି, କ୍ରୀଡ଼ା ବିକାଶ, ମିଶନ ଶକ୍ତି ପାଇଁ ଅତିରିକ୍ତ ସୁବିଧା, ମହିଳା ଏବଂ ଯୁବ ସଶକ୍ତିକରଣ ପାଇଁ କ'ଣ କରାଯିବ, ସେ ସମ୍ପର୍କରେ ବି ଗ୍ରାମବାସୀ ଏବଂ ଜନପ୍ରତିନିଧି ଦେବେ ପ୍ରସ୍ତାବ। କାର୍ଯ୍ୟାନ୍ୱୟନ ଦାୟିତ୍ୱ ସାମିଲ ହେବେ ପଞ୍ଚାୟତ ସମିତି। ଏହି ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକାରୀ କରିବା ପାଇଁ ଏଭଳି ମାର୍ଗଦର୍ଶିକା ଜାରି କରାଯାଇଛି। ଗତ 10 ତାରିଖ ଦିନ ଏହି ନୂଆ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ କ୍ୟାବିନେଟ୍ ଏବଂ ତତ୍କ୍ଷଣାତ୍ ଏହି ଯୋଜନାର ସଫଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ନିଆଯାଇଛି। ଏନେଇ ବିସ୍ତୃତ ଗାଇଡ଼ଲାଇନ୍ ଜାରି କରିଛି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ। ନମ୍ବର 11, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର, ଆସିବ 80,000 ଟଙ୍କା। ବର୍ତ୍ତମାନ କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସମ୍ପ୍ରତି ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ସମସ୍ତ ବିପିଏଲ୍ ପରିବାରକୁ ଡକ୍ଟର ବି ଆର୍ ଆମ୍ବେଦକର ଆବାସ ନବୀକରଣ ଯୋଜନା ଅଧୀନରେ 80,000 ଟଙ୍କା ମୂଲ୍ୟର ଘର ନିର୍ମାଣ କରିବାର ସାହାଯ୍ୟ କରୁଛି। ଏହି ପରିମାଣ 80,000ରୁ 1 ଲକ୍ଷ ଟଙ୍କା ହେବା ପାଇଁ ମଧ୍ୟ ସୂଚନା ରହିଛି। ସେଥିପାଇଁ ରାଜ୍ୟ ସରକାର ସମସ୍ତ ବିପିଏଲ୍ ପରିବାରକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ଯୋଜନାରେ ପରିବର୍ତ୍ତନ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ମଧ୍ୟ 80,000 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 12, ପଶ୍ଚିମ ଓଡ଼ିଶା ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ 2000ଟି କଲ୍ୟାଣ ମଣ୍ଡପ ଏବଂ ସ୍ଥାନୀୟ ବାସ ସଭାଗୃହ ନିର୍ମାଣ କରାଯିବ। ତେବେ ଏନେଇ ଗତକାଲି ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ଏହି ଯୋଜନାରେ ପଶ୍ଚିମ ଓଡ଼ିଶାର ପ୍ରାୟ 2000ଟି କଲ୍ୟାଣ ମଣ୍ଡପ ଏବଂ ସ୍ଥାନୀୟ ସଭାଗୃହ ଗୁଡ଼ିକର ନିର୍ମାଣ ହାତକୁ ନିଆଯିବ। ଏଥିପାଇଁ 25 କୋଟି ଟଙ୍କା ବିନିଯୋଗ କରାଯିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ସାମାଜିକ ଏବଂ ସାଂସ୍କୃତିକ ଜୀବନ ଆହୁରି ସକ୍ରିୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 13, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏହି ଦିନ ମିଳିବ 14ତମ କିସ୍ତି। ଚାଷୀଙ୍କ ଖୁସି ଖବର, କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 14ତମ କିସ୍ତି। ତେବେ ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ଆକାଉଣ୍ଟକୁ 14ତମ କିସ୍ତି ଟଙ୍କା ପଠାଇବେ। ଆସନ୍ତା ଜୁଲାଇ 18ରେ ପ୍ରଧାନମନ୍ତ୍ରୀ ରାଜସ୍ଥାନ ଗସ୍ତ କରିବେ। ସେଠାରେ ନାଗାରେ ଜିଲ୍ଲାରେ ଏକ ଜନସମାବେଶକୁ ସମ୍ବୋଧିତ କରିଲା ବେଳେ ସେହି ଟଙ୍କା ଟ୍ରାନ୍ସଫର କରିବେ ବୋଲି ଏବେ ସୂଚନା ରହିଛି। ଏବଂ ଏହି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ଏହା ପୂର୍ବରୁ 27 ଫେବୃଆରୀରେ 13ତମ କିସ୍ତିକୁ ଚାଷୀଙ୍କ ଆକାଉଣ୍ଟକୁ ସେ ଟଙ୍କା ଟ୍ରାନ୍ସଫର କରିଥିଲେ। ନମ୍ବର 14, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନର ତଥ୍ୟ। ନାକ୍ ମାନ୍ୟତା ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ସିଟ୍ ସଂଖ୍ୟା, ଶିକ୍ଷକ ଏବଂ ଗବେଷଣା ସମ୍ପର୍କିତ ତଥ୍ୟ ଦାବି ଗୋଟିଏ ପୋର୍ଟାଲରେ ଉପଲବ୍ଧ ହେବ। ଉଚ୍ଚଶିକ୍ଷା ବିଭାଗରେ ଏଥିପାଇଁ ଏକ ପୋର୍ଟାଲ କାର୍ଯ୍ୟକ୍ଷମ ହେବ। ସମର୍ଥ ପୋର୍ଟାଲର କାର୍ଯ୍ୟକାରିତା ଦିଗରେ ଧ୍ୟାନ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ରାଜ୍ୟର ସମସ୍ତ ସ୍ୱୟଂଚାଳିତ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ସମର୍ଥ ପୋର୍ଟାଲ କାର୍ଯ୍ୟକ୍ଷମ କରାଯିବ। ଏନେଇ ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷମାନଙ୍କୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ନମ୍ବର 15, ଆଜି ବସିବ ବିରୋଧୀ ଦଳ ବୈଠକ, ଯୋଗ ଦେବେ 24 ରାଜନୈତିକ ଦଳ। ଆଜି ବିରୋଧୀ ଦଳ ବୈଠକ, ବେଙ୍ଗାଲୁରୁରେ ବସିବ ଏହି ବୈଠକ। ଏହା ପୂର୍ବରୁ ବୈଠକ ହେବାକୁ ଥିବା ସ୍ଥାନର ସମୀକ୍ଷା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ନେତୃତ୍ୱରେ ଏହି ବୈଠକ ବସୁଛି। ତେବେ ପାଟଣାରେ ପ୍ରଥମ ମିଳିତ ବିରୋଧୀ ଦଳ ବୈଠକ ହୋଇବ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଏହି ବୈଠକ ବସିବ। ଆଉ ଏବେ ଦ୍ୱିତୀୟ ବୈଠକ ପାଇଁ ଚଳଚଞ୍ଚଳ ହୋଇଛନ୍ତି ବିରୋଧୀ। ତେବେ 24 ରାଜନୈତିକ ଦଳର ଏହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ 24 ନିର୍ବାଚନରେ ବିଜେପିକୁ ମାତ ଦେବା ପାଇଁ ଏକାଠି ହେଉଛନ୍ତି ବିରୋଧୀ ଦଳମାନେ। ନମ୍ବର 16, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ପୁଣି ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ହେଉଛି କାଳିଆ ଯୋଜନାରେ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ କିଛି ଭୁଲଭାଲ କିମ୍ବା ଆପଣଙ୍କ ଆକାଉଣ୍ଟରେ ଯଦି ଆପଣଙ୍କ ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଆଧାର ସଂଯୋଗ କରିନିଅନ୍ତୁ, କାହିଁକିନା ଯଥାଶୀଘ୍ର ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ମିଳିବା ନେଇ ସୂଚନା ରହିଛି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଥାଶୀଘ୍ର କିମ୍ବା ଏହି ମାସର ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।